ଡାକ୍ତର ଧରମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି। ଆମର ୬ ଗୋଟି ଦାବି ଅଛେ, ଆର୍ ସରକାର ଆମର ଦାବିକେ ୬ ଦିନ ଭିତରେ ପୂରଣ କରିଦେମୁ, ୧୦ ଦିନ ଭିତରେ ପୂରଣ କରିଦେମୁ ବୋଲଛନ୍। ତ ଆଜି ବାଧ୍ୟ କରି ଆମେ ଖରା ତବେ ଆଜି ତହସିଲ ଅଫିସ ଘେରାଉ କରୁଛୁ। ଆର୍ ଆମ ସରକାର ଏନୁ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆମର ଦାବି ଯେନ୍ ଦିନ ପୂରଣ ନାଇଁ ହେବା, ଭୟାବହ ଆନ୍ଦୋଳନ ହେବା, ଜେଲ୍ ଭର ଆନ୍ଦୋଳନ ହେବା, ଆର୍ ସରକାର ବାଧ୍ୟ କରି ଆମର ଦାବି ପୂରଣ କରିବ ବୋଲି ମୁଇଁ ଆଶା କରୁଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଡାକ୍ତର ଧରମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି। ଆମର ୬ ଗୋଟି ଦାବି ଅଛେ, ଆର୍ ସରକାର ଆମର ଦାବିକେ ୬ ଦିନ ଭିତରେ ପୂରଣ କରିଦେମୁ, ୧୦ ଦିନ ଭିତରେ ପୂରଣ କରିଦେମୁ ବୋଲଛନ୍। ତ ଆଜି ବାଧ୍ୟ କରି ଆମେ ଖରା ତବେ ଆଜି ତହସିଲ ଅଫିସ ଘେରାଉ କରୁଛୁ। ଆର୍ ଆମ ସରକାର ଏନୁ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆମର ଦାବି ଯେନ୍ ଦିନ ପୂରଣ ନାଇଁ ହେବା, ଭୟାବହ ଆନ୍ଦୋଳନ ହେବା, ଜେଲ୍ ଭର ଆନ୍ଦୋଳନ ହେବା, ଆର୍ ସରକାର ବାଧ୍ୟ କରି ଆମର ଦାବି ପୂରଣ କରିବ ବୋଲି ମୁଇଁ ଆଶା କରୁଛି।
ଗୋଲାମୁଣ୍ଡା ବ୍ଲକର ଅନେକ ସମସ୍ୟା ଉପରେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ତହସିଲ ଅଫିସ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ମହାଭାରତ ପଡ଼ିଆଠାରୁ ଏକ ବିଶାଳ ରାଲି ବାହାରି ତହସିଲ ଅଫିସ ଘେରାଉ ସହିତ ତହସିଲଦାର ଶ୍ରୀ ସର୍ବେଶ୍ୱର ଜାଲଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ୬ ଦଫା ଦାବିରୁ ଗୋଲାମୁଣ୍ଡା ବ୍ଲକର ଚାଷୀମାନଙ୍କୁ ତୁରନ୍ତ ଫସଲ ବୀମା ରାଶି ପ୍ରଦାନ, ଜଙ୍ଗଲ ଜମି ପଟ୍ଟାରେ ବୀମାଭୁକ୍ତ କରିବା, ଗୋଲାମୁଣ୍ଡା, ମାନଝରି, ବୃନ୍ଦାବାହାଳ, ଧମନପୁର ଓ ଚିଲଗା ଡକ୍ରିପଡ଼ାକୁ ତୁରନ୍ତ ସ୍ୟାଟେଲାଇଟ୍ ମାଧ୍ୟମରେ ଭୂ ବନ୍ଦୋବସ୍ତ କରି ବୈଜଲପୁର ଓ ଶୁକୁନିମୁଣ୍ଡାଠାରେ ବେନିୟମ କ୍ରସରକୁ ବନ୍ଦ କରିବା, ବ୍ଲକର ସମସ୍ତ ଭୂମିହୀନଙ୍କୁ ୪ ଡିସିମିଲ ପଟ୍ଟା ପ୍ରଦାନ ଇତ୍ୟାଦି ୬ ଦଫା ଦାବି ପୂରଣ କରିବାକୁ ଏହି ରାଲିରେ ବ୍ଲକର ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଆସନ୍ତା ୩ ମାସ ମଧ୍ୟରେ ଭୂ ବନ୍ଦୋବସ୍ତ କରାଯାଇ ପଟ୍ଟା ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀ ଜାଲ ପ୍ରତିଶ୍ରୁତି ଦେଇଥିଲେ। ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ଆହ୍ୱାନ କ୍ରମେ ଗୋଲାମୁଣ୍ଡା ବ୍ଲକ ସଭାପତି ଲମ୍ବୋଧର ଜାଲ, ଜୁନାଗଡ଼ ଏନ୍ଏସି କଂଗ୍ରେସ ସଭାପତି କୁମୁଦ ଗହିର, ଧରମଗଡ଼ ବ୍ଲକ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜାଲ, ଅନିଲ କୁମାର ମଲ୍ଲିକ, ଓମଦୀପ, ଆକାଶ ସୁନାନୀଙ୍କ ସହ ଶତାଧିକ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ଓ ଚାଷୀମାନେ ତହସିଲଠାରେ ଏକଜୁଟ ହୋଇ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।